ଅନୁଗୁଳରେ ଏନକାଉଣ୍ଟର କରାଯାଇଛି। ଏଭଳି ଏକ ଖବର ଆସିଛି ଯେତେବେଳେ କୁଖ୍ୟାତ ଅପରାଧୀ କ୍ଷୀରୋଦ ନାୟକ ଗୁରୁତର ହୋଇଛି। ଅନୁଗୁଳ ଟାଉନ ଥାନା କୁରୁଡୋଲ ହନୁମାନ ବାଟିକା ନିକଟ ଆମ୍ବ ବଗିଚାଠାରେ ପୋଲିସ ଏନକାଉଣ୍ଟର କରିଛି। ଅପରାଧୀ କ୍ଷୀରୋଦ ନାୟକର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାକୁ ଭର୍ତ୍ତି କରାଯାଇଛି। ଗତ ବିଳମ୍ବିତ ରାତ୍ରିରେ ଛେଣ୍ଡିପଦା ପୋଲିସ କ୍ଷୀରୋଦ ନାୟକଙ୍କୁ ଧରିବା ପାଇଁ ଚେଷ୍ଟା କରିଥିବା ବେଳେ କୁରୁଡୋଲ ହନୁମାନ ବାଟିକା ଆମ୍ବ ବଗିଚାକୁ କ୍ଷୀରୋଦ ପଶିଯାଇଥିଲା। କ୍ଷୀରୋଦକୁ ଧରିବା ପାଇଁ Chhendipada police, Angul town police, special squad ମିଳିତ ଭାବରେ ଚଢ଼ଉ କରିଥିଲା। ଚଢ଼ଉ ବେଳେ କ୍ଷୀରୋଦ ପ୍ରଥମେ ପୋଲିସ ଉପରକୁ ତିନିଟି ଗୁଳି ଚାଳନା କରିଥିଲା। ଏହାପରେ ପୋଲିସ ପାଲଟା ଜବାବରେ ଗୁରୁତର ହୋଇଥିଲା କ୍ଷୀରୋଦ। କ୍ଷୀରୋଦର ଘର ଛେଣ୍ଡିପଦା ଅଞ୍ଚଳରେ, ତା ନାଁରେ ଅନେକ ମାମଲା ରହିଥିବା ଜଣାପଡ଼ିଛି।
ଏକ ନମ୍ବର ରୁମ୍ ରଖାଲା। ଏକ ନମ୍ବର ରୁମ୍ରେ ରଖାଗଲା।
ତେବେ ଅନୁଗୁଳରେ ପୋଲିସ ପକ୍ଷରୁ ଏନକାଉଣ୍ଟର କରାଯାଇଛି। କୁଖ୍ୟାତ ଅପରାଧୀ କ୍ଷୀରୋଦ ନାୟକ ଗୁରୁତର ରହିଛି। ଅନୁଗୁଳ ଟାଉନ ଥାନା କୁରୁଡୋଲ ହନୁମାନ ବାଟିକା ନିକଟ ଆମ୍ବ ବଗିଚାଠାରେ ପୋଲିସ ଏନକାଉଣ୍ଟର କରିଛି। ଅନୁଗୁଳରେ ଏନକାଉଣ୍ଟର କରାଯାଇଛି। ଏଭଳି ଏକ ଖବର ଆସିଛି ଯେତେବେଳେ କୁଖ୍ୟାତ ଅପରାଧୀ କ୍ଷୀରୋଦ ନାୟକ ଗୁରୁତର ହୋଇଛି। ଅନୁଗୁଳ ଟାଉନ ଥାନା କୁରୁଡୋଲ ହନୁମାନ ବାଟିକା ନିକଟ ଆମ୍ବ ବଗିଚାଠାରେ ପୋଲିସ ଏନକାଉଣ୍ଟର କରିଛି। ଅପରାଧୀ କ୍ଷୀରୋଦ ନାୟକର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାକୁ ଭର୍ତ୍ତି କରାଯାଇଛି। ଗତ ବିଳମ୍ବିତ ରାତ୍ରିରେ ଛେଣ୍ଡିପଦା ପୋଲିସ କ୍ଷୀରୋଦ ନାୟକଙ୍କୁ ଧରିବା ପାଇଁ ଚେଷ୍ଟା କରିଥିବା ବେଳେ କୁରୁଡୋଲ ହନୁମାନ ବାଟିକା ଆମ୍ବ ବଗିଚାକୁ କ୍ଷୀରୋଦ ପଶିଯାଇଥିଲା। କ୍ଷୀରୋଦକୁ ଧରିବା ପାଇଁ Chhendipada police, Angul town police, special squad ମିଳିତ ଭାବରେ ଚଢ଼ଉ କରିଥିଲା। ଚଢ଼ଉ ବେଳେ କ୍ଷୀରୋଦ ପ୍ରଥମେ ପୋଲିସ ଉପରକୁ ତିନିଟି ଗୁଳି ଚାଳନା କରିଥିଲା। ଏହାପରେ ପୋଲିସ ପାଲଟା ଜବାବରେ ଗୁରୁତର ହୋଇଥିଲା କ୍ଷୀରୋଦ। କ୍ଷୀରୋଦର ଘର ଛେଣ୍ଡିପଦା ଅଞ୍ଚଳରେ, ତା ନାଁରେ ଅନେକ ମାମଲା ରହିଥିବା ଜଣାପଡ଼ିଛି।
ଏକ ନମ୍ବର ରୁମ୍ ରଖାଲା। ଏକ ନମ୍ବର ରୁମ୍ରେ ରଖାଗଲା।
ତେବେ ଅନୁଗୁଳରେ ପୋଲିସ ପକ୍ଷରୁ ଏନକାଉଣ୍ଟର କରାଯାଇଛି। କୁଖ୍ୟାତ ଅପରାଧୀ କ୍ଷୀରୋଦ ନାୟକ ଗୁରୁତର ରହିଛି। ଅନୁଗୁଳ ଟାଉନ ଥାନା କୁରୁଡୋଲ ହନୁମାନ ବାଟିକା ନିକଟ ଆମ୍ବ ବଗିଚାଠାରେ ପୋଲିସ ଏନକାଉଣ୍ଟର କରିଛି।